ଓଡିଶା ମୋ ପରିବାର ମେଗା ରକ୍ତଦାନ ଶିବିର ଶାସନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମ ପଞ୍ଚାୟତର ମିଳିପୁରର ବିଏନ୍ଏନ୍ଆର୍ ପବ୍ଲିକ ସ୍କୁଲଠାରେ ଓଡ଼ିଶା ମୋ ପରିବାରର ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକର ଯୁବ ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ, ନଗର ଉନ୍ନୟନ ସଭାପତି ଶ୍ରୀଯୁକ୍ତ ମିଟୁ ମନୋଜ ନାୟକ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ତଥା ବିଜୁ ଜନତା ଦଳର ସେକ୍ରେଟାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ରାଉଳ ତଥା ବିଜେଡି ଦଳର ବହୁ ଶିକ୍ଷାସେବୀ କର୍ମୀଙ୍କ ସହାୟତାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
2015 ମସିହାରୁ ବିଜୁବାବୁଙ୍କର ପବିତ୍ର ଶତବାର୍ଷିକ ଜନ୍ମଦିବସ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲୁ ରହୁଛି ଏବଂ ଆମେ 2 ଲକ୍ଷରୁ ଅଧିକ ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରି ଜୀବନ ବିନ୍ଦୁ ସାଧାରଣ ଜନତାଙ୍କର ଜୀବନ ରକ୍ଷା କରିସାରିଲାଣି। ଏବଂ ଆମ ଜିଲ୍ଲାରେ ଓଡ଼ିଶା ମୋ ପରିବାର ଆଉ ବିଜୁ ଯୁବ ଜନତା ଦଳ ଆନୁକୂଲ୍ୟରେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଇଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଲୁ ରହିଥିବା ଗୋଟେ ସାମାଜିକ ସେବା କାର୍ଯ୍ୟକ୍ରମ।
ପଟ୍ଟାମୁଣ୍ଡାଇରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।